କେ ବଜାଉଛ ନାଗରା, କେ ବଜାଉଛ ନାଗରା, ଆସ ହେ ତରା, ଆସ ପାସରା। କେ ବଜାଉଛ ନାଗରା, ଆସ ହେ ତରା, ଆସ ପାସରା। ଇଏ ପୁରକୁ ବ୍ରହ୍ମ ବେଟା ଆଣିବି ନହେବ ବୃଥା। ଇଏ ପୁରକୁ ବ୍ରହ୍ମ ବେଟା ଆଣିବି ନହେବ ବୃଥା। ପ୍ରେମ ପାଠ ପଢ଼ାଇବି, ପ୍ରେମ ପାଠ ପଢ଼ାଇବି ଜଗତ ସାରା। ଆସ ହେ। କେତେ କେତେ ମୁନି ଋଷି ପାଇଲ ମୋହ ପୀରତି। ତପସ୍ୟା ଛାଡ଼ି ମୋ ପ୍ରେମେ, ତପସ୍ୟା ଛାଡ଼ି ମୋ ପ୍ରେମେ ହୁଅନ୍ତି ବାଉଳା। ଆସ ହେ। ରେ ଡଗରା କି ନାଗରା ବଜାଉ ରାଇ ଦଶରା। ଡାକି ଡାକି ଥକିଲିଣି, ଡାକି ଡାକି ଥକିଲିଣି ହୋଇ ଅଧୀରା। ଆସ ହେ।
ହେଇ ଗାଈ କାର?
ଗାଈ ତ ଖାଲି ସଦାବେଳେ ଷଣ୍ଢର ହଉଛି।
ଷଣ୍ଢ ରଟି।
ହେକି ତମେ ମୋ ଭଳିଆ କାହାକୁ ଖୋଜୁଥିଲ ନା?
ହଁ। ହଁ, ତମ ଭଳିଆ ଖୋଜୁଥିଲି, ତମ ଭଳିଆ।
ହେଲେ କଣ ପାଇଁ ଟିକେ କହୁନ?
ତମେ କଣ ଋଷି ବେଟାଟାକୁ ଆଣିପାରିବ?
ହେ ଋଷି ବେଟା ନା?
ହଁ।
ହେ ମୁଁ କେତେ କେତେ ଋଷିଙ୍କୁ ଆଣିଛି, ଏ ମାନେ ଋଷି ବେଟାଟାକୁ ଆଣିପାରିବିନି?
ଆଣିପାରିବ?
ନିଶ୍ଚୟ ଆଣିବି।
ତମେ ତ ସ୍ତ୍ରୀ ଲୋକ, ତମର ଲମ୍ବା ଲମ୍ବା କେଶ, ଭାରି ସୁନ୍ଦର ଲୋକର ଚେହେରା ପାଇଛ।
ହଁ।
ଏଇଠି ତମକୁ ଦେଖିଲେ ଦିହ ଖାଲି ସିରି ସିରି ହେଇଯାଉଛି।
ହବା ହବା ହବା, କି କଥା କହୁଛ! ହଁ, ମୁଁ ଋଷି ବେଟାଟାକୁ ନିଶ୍ଚୟ ଆଣିବି।
ଆଣିପାରିବଟି?
ହଁ। ଏ ମୋ ପାଇଁ ଦିଅ।
ଏଠି ଦିଅ ତମ ପାଇଁ। ଆମ ମହାରାଜା ଦେଇଛନ୍ତି ପଞ୍ଚରତ୍ନ ଥାଳି। ଋଷି ବେଟାରେ ଆଣିଲେ ଆହୁରି ପଞ୍ଚରତ୍ନ ଥାଳି ମିଳିବ।
ଆଉ ଦେବି। ସତରେ ନା?
ଭଲ ଲାଗୁଛ, ମୁଁ ଯାଉଛି।
ତେବେ ମୁଁ ମଧ୍ୟ ଯାଇଲ ମା, ରାଜାଙ୍କ କାର୍ଯ୍ୟକୁ କରିବି ପୂରଣ।
ହ୍ୟାଲୋ।
ବିଭାଣ୍ଡକ ଋଷି ଯେ ତପସ୍ୟା ସ୍ଥାନେ ଥିଲେ। ଏ କାଳେ ଋଷ୍ୟଶୃଙ୍ଗଙ୍କୁ ଜରତା ଭେଟିଲେ।
ଋଷ୍ୟଶୃଙ୍ଗ ପଚାରନ୍ତି ତାହାଙ୍କୁ ଅନାଇ, ଦେବୀ କି ମାନବୀ ମୁହିଁ ଚିହ୍ନି ନ ପାରଇ।
ଆରେ ଏଇ କଥା ନା, ତମେ ଥରେ ଖାଲି ମୋ ଥରେ ପାଖକୁ ଆସ, ତମକୁ ମୁଁ ଚିହ୍ନେଇ ଦେବି।
ନାଇଁ ନାଇଁ, ଆମେ ହଉଛୁ ବାବାଜୀ ଲୋକ, ତା ଚିହ୍ନା ଚିହ୍ନି ପଛରେ ହବ। ହେଲା, ତମେ ଯା।
ତମେ ବାବା ଥିଲେ ମୁଁ ଅସୁରୁଣୀ?
ନାଇଁ ନାଇଁ, ତମେ ଗୋଟିଏ ନାରୀ, ହେ ନାରୀ ଦେଖିଲେ ବାବାଜୀଙ୍କ ଦେହ ସଲର ବଲର କଣ ହେଇଯିବ। ଆଉ ତମେ ମୋ ପାଖକୁ ତମେ ଆସ ନାହିଁ, ତମେ ଯାହା କହିବା କଥା ସେଇଠି ଠିଆ ହେଇକି କୁହ।
ଏତେ ଦୂରରୁ କହିଲେ କଣ ତମେ କିଛି ବୁଝିପାରିବ?
ନାଇଁ, ମୁଁ କଣ କଲା କି ତମେ ଯାହା କହିଲେ କଣ ଶୁଣିପାରିବିନି? ତମେ ସେଇଠି ଠିଆ ହେଇକି କୁହ।
ଏଇଠି ପରିଚୟ ଶୁଣି ସାରିଲା ପରେ ଆସିବ।
ହଁ ହାକିରେ, ମତେ ଯଦି ଭଲ ଲାଗିଲା ପରିଚୟ ମୁଁ ଯିବି, ଆଉ ନହେଲେ ନାହିଁ। ତମେ ଯଦି କହିବାର ଅଛି କୁହ, ନହେଲେ ସଜରେ ଚାଲ।
ନାଇଁ ନାଇଁ ନାଇଁ, ମୁଁ କହୁଛି ତମେ ଆସିବ।
ହଁ, ତମେ ଆଗ କହୁନ, ମୋ ମନ ହେଲେ ଯିବି, ନହେଲେ ନାହିଁ।
ତାହେଲେ କହୁଛି ଶୁଣ।
ହଁ, କହିଦିଅ।
ଶୁଣ ଶୁଣ ଋଷ୍ୟଶୃଙ୍ଗ ଏ ମୋହର ବାଣୀ। ଶୁଣ ଶୁଣ ଋଷ୍ୟଶୃଙ୍ଗ ଏ ମୋହର ବାଣୀ। ମୁହିଁ ଅଟେ ଆରେ ଋଷି ସେହି ମାନବିନୀ। ମୋହର ଦେଶ
କୁଣ୍ଢେଇ ପକତ, ଛଲର ବାଲର କରୁତ। ହାଇ, ଆମେ ବାବାଜୀ ଲୋକ କଣ ଉଠିଲା ମାନେ କଣ କରିଦେବୁ କଣ ନାହିଁ। ଆଉ ତମେ ଜାଣିପାରୁନ କିଛି। ତମେ ଯଦି କଣ କହିବାର ଅଛି ସେଠି କୁହ।
ହେଇଠି ତମେ ଏମିତି ଛୁଟିକି ଯାଉଛ ଯେ, ମୁଁ ଗୋଟେ ଝିଅଟି ହେଇକି ତମ ପାଖକୁ ଯାଉଛି।
ହଁ, ନାଇଁ ନାଇଁ, ତମେ ଭଲ କଥା କହୁଛ। ଏଇଟା କଣ ଟାଣୁନାହିଁ କି? ଥରେ ଟାଣୁଛି, ଥରେ ଟାଣୁନାହିଁ, ଏମିତି କଣ ତମର ହଉଛି? ଯନ୍ତ୍ରପାତି ଭୁଲ କି? ଯନ୍ତ୍ରପାତି ଠିକ ଠାକ, ତମର ଅସୁବିଧା କଣ ହଉଛି? ହଁ, ତମେ ଯାହା କହିବା କଥା କୁହ।
ହେଇଠି ତମେ ଖାଲି ଥରେ ମୋ ପାଖକୁ ଆସ, ତମ ପାଇଁ ଗୋଟେ ସୁନ୍ଦର ସ୍ଥାନ ରଖିଛି, ତମେ ଆସିଲେ ଖାଲି ବସିବ।
ମୁଁ ଜମାରୁ ଯିବି ନାହିଁ। ହେ, ଗଲେ ଯଦି କୁଣ୍ଢେଇ ପକେଇବ, ଆଉ ତମ ପାଖକୁ ଯିବି? ଜମାରୁ ଯିବି ନାହିଁ।
ଆରେ ଗୋଟେ ସୁନ୍ଦର ସ୍ଥାନ ରଖିଛି ପା।
ମୋ ପାଇଁ ଗୋଟେ ଭଲ ସ୍ଥାନ ଅଛି?
ହଁ,
ହେ, ବାବାଜୀ ଲୋକ ପାଇଁ ଗୋଟେ ଭଲ ସ୍ଥାନ। ହଉ ହଉ, ଦେଖି କୁହ ସେଇଟା କେଇଟା ସ୍ଥାନ, ତା ଅନୁସାରେ ଯାଇକି ଯିବି ନା ନହେଲେ କେମିତି?
କହିଲେ ଆସିବ ନା?
ହଁ, ଯିବି ନା।
କହିବି ତ?
ହଁ, କହିଦିଅ।
ତାହେଲେ କହୁଛି ଶୁଣ। ଏ ମୋହର ସ୍ଥାନ ଯେ ବନ ତୁମ୍ଭ ସ୍ଥାନ ବନି, ମୋହର ସ୍ଥାନ ଯେ ବନ ତୁମ୍ଭ ସ୍ଥାନ ବନି, ବନିତା ଅଟଇ ମୁହିଁ କନିକା ତୁମ୍ଭେ ମୁନି, ମୋହର ଦେବତା ଏବେ ହୃଦୟରେ ବସନ୍ତି, ପୁରୁଷ ପାଣି କରେ ପୂଜା ସେ ରାମ ନାମ ଜପ ତୁମ୍ଭେ ମୁହିଁ ଜପେ ରାମ, ଏ ରାମ ନାମ ଜପ ତୁମ୍ଭେ ମୁହିଁ ଜପେ ରାମ,
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ମୋହର ରତଳପ ଶମ୍ଭୁଙ୍କ ସମ ହେ, ବସନ ଅନ୍ତର କରି ଉଚ୍ଚକୁ ଶଙ୍କର।
ଋଷ୍ୟଶୃଙ୍ଗ କହୁଛନ୍ତି ଯୋଡ଼ିବେନି ବର, କତି ନାହିଁ ମୋହର ଦେଖ ମୁନି ବର ହେ। ଜମାରୁ ବଳ ପାଉନାହିଁ।
ସେଥିପାଇଁ ବି ଅଛି।
ହାଇ।
ତମେ ଖାଲି ହଁ କରିବ, ମୁଁ ଖାଲି ଦେଇ ଚାଲିବି। ତମେ ଖାଲି ହଁ କରିବ, ମୁଁ ଖାଲି ଦେଇ ଚାଲିବି। ତମେ ଆହୁରି ହଁ କରିବ, ମୁଁ ଆଗେ ଦେଇ ଚାଲିବି।
ହଁ, ତମ ପାଖରେ ଆମ ଶକତି ଅଛି? ହଁ, କେମିତିକା ଶକତି? ଦେଖି ଦେଖି ଦେଖି, ଦେଲ ଦେଲ ଦେଲ, ଦିଅ।
ଦେବି।
ହଁ, ଦେଇଦିଅନ୍ତୁ, ଦେଇଦିଅ।
ଦେବି।
ଆଉ କାହିଁକି ବିଳମ୍ବ କରୁଛ? ଦେଇଦିଅନ୍ତୁ ନା ଆଉ।
ତାହେଲେ ଦଉଛି ନିଅ।
ହଁ, ଦିଅ।
ଏତେ କହି ଋଷ୍ୟ ମୁଖେ ଦେଲା କଚୁମଲ, ଆକ୍ରମଣ କଲା ଯାଇ କହ ନମଦନ।
ଆ ବଢିଆ ଲାଗୁଛି ଆଉ କଣ? ଆ ବଢିଆ ଲାଗିଲା। ଦେଖେ, ଆଉ ଗୋଟେ ଦେଲ।
ଆଉ ଗୋଟେ ଦେବି।
ଆଉ ଗୋଟେ ଦିଅ। ଆକୁ ନେଇକି ଗରୁ ରଖିଦେବି ଆଉ।
ଗୋଟେ ବଡୁଟା ଦଉନ।
ବଟୁଟେ ଦେବି? ବଟୁଟା କୋଉଠି ରଖିବ ଯେ?
ବଡୁଟା ପେଟରେ ରଖିଦେବି।
ହଉ, ଦଉଛି, ନିଅ।
ଆଉ ଖାଇଦେଲି ତାକୁ, ପେଟ ଭର୍ତ୍ତି ହେଇଗଲା।
ବଳ ଆସିଲା କି?
ସେତିକି କଲେ କଣ ବଳ ଆସିବ? ଓହୋ, ତମର ସେଇଟା ଘେ ଘାଁରେ ରହିଲା, ଆଉ ଆମେ କଣ କରିବୁ? ହଁ, ହେଲା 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 ଏଥରକ।
ହେଇଟି ବଳ ଆସିଲା କି?
ନାଇଁ, ବଳ ଆସୁନାହିଁ। ଆରେ ସିନା ଖାଇଲେ ପିଇଲେ ବଳ ଆସିବ, ଇଏ ଗୋଟେ ଗୋଟେ ଫୋପାଡ଼ି ଦେଲେ କଣ ବଳ ଆସିବ?
ବଳ ଆସୁନି? ଓହୋ, ପିଇଲେ ତାହେଲେ ତମର ଆସିବ।
ହଁ, ଖାଇଲେ ପିଇଲେ ହବ।
ହେଇଟି ଖାଇବାକୁ ଅଛି, ପିଇବାକୁ ବି ଅଛି।
କଣ ଅଛି? କଣ ଅଛି?
ଖାଇବାକୁ ସେଉ, ଅଙ୍ଗୁର, କମଳା, ସେପଟେ ଅଛି।
କଦିଳ ବଢିଆ ବଢିଆ ଅଛି।
ଅଛି, ପିଇବା ପାଇଁ ବି ଅଛି।
ଦିଅ ଦିଅ ଦିଅ, ମୁଁ ସବୁ ପିଇଦେବି ଆଉ।
ପିଇବଟି?
ହଁ, ସବୁ ପିଇଦେବି।
ଖାଇବଟି? ଏଠି ବସିବ, ତଳେ ବସ।
ଏଇଠି ବସିଲେ ଦବ?
ହଁ, ନିଜ ହସ୍ତରେ ଖୁଆଇଦେବି।
ବସି ପଡ଼ିବି। ଆଉ ତମେ ଖୁଆଇଦେଲେ ମୁଁ ସବୁ ତକ ଖାଇଦେବି, ଆଉ କଣ?
ବସ, ଆଉ ଡେରି କଣ ପାଇଁ?
ବସି ପଡ଼ିବି ଏଠି। ହଁ, ବସୁଛି ତ, ଆଉ କଣ?
ବସ।
ଦିଅ ଦିଅ ଦିଅ, ଆଉ ବିଳମ୍ବ କର ନାହିଁ।
ଦେବି, ତାହେଲେ ଦଉଛି, ନିଅ।
ହଁ, ଦେଇଦଉନ, କାହିଁକି ବିଳମ୍ବ?
ପାଚିଲା କଦଳୀ କି ବୋଲଇ ବନ ଫଳ, ପାଚିଲା କଦଳୀ କି ବୋଲଇ ବନ ଫଳ, ବାସ ପଇଡ଼ା ପାଣି କି ବୋଲେ ଝର ଝର, ଘୃତରେ ପାକଛେ ନାସେ ଅନେକ ବାଢ଼ିରେ, ଘୃତରେ ପାକଛେ ନାସେ ଅନେକ ବାଢ଼ିରେ।
ଭୁଞ୍ଜ ବଳେ ତେଣ ମୁନି ଜାତି ପଚାରିଲେ, କେଉଁ ଜାତି ଏବେ ତୁମେ କୁହ ନାରୀ ବର, ସନ୍ଦେହ ହେଉଛି ତୁମେ କୁହ ମୋ ଆଗର।
ତୁମେ ବିପ୍ରଲବ୍ଧ ଜାତି ଏବେ ଶୁଣ, ସନ୍ତୋଷ ହୋଇ ଭୋଜନ କର ତପଧନ।
କେବଳ ତପସ୍ୟା ସ୍ଥାନ କୁହ ତୁମେ ଯତି, ତୁମ୍ଭ ସଙ୍ଗେ ଯିବାକୁ ମୋ ବଳୁଅଛି ମତି ହେ।
ନାହିଁ, ପବନ ବି ଟିକେ ହଉନାହିଁ। ଆଉ ସେଥିପାଇଁ ଭୂମି ଫାଟିକି ପଡ଼ିଛି। ଆଉ କ'ଣ ହଳ ନଙ୍ଗଳ ଚାଷ କିଛି କରୁନ। ହଉ ହେଲା, ମୁଁ ଆସିଲି ମାନେ ସବୁ ହବ। ହଁ, ସବୁ ହବ, ଯାହା କହିବ ତମେ ସେୟା ହବ। ହଁ, ସବୁ ହବ। କ'ଣ ତମର କ'ଣ ମନସ୍କାମନା ଅଛି ସବୁ ଖୋଲିକି କୁହ।
ତାହେଲେ କହୁଛି।
ହଁ, କୁହ।
ଚମ୍ପାବତୀ ନଗର ଘାଟେ ପର ବେଶ ବାରତା ପାଇ ରାଜା ହେଲେ ସନ୍ତୋଷ। ଏ ଦେଶରେ ଜଳ ନାହିଁ ତପ ଧନ।
ଋଷି ଆଜ୍ଞାରେ ବରଷା ହେଲା ଘନ ଯେ। କେଦାର ପୂର୍ଣ୍ଣ ହୋଇଲା କୃଷି କରେ, ହଳ ଜ୍ୟୋତି ଚାଷ କଲେ ଅବନୀରେ। ନଦୀ ପୁଷ୍କରିଣୀ ମାନେ ପୂର୍ଣ୍ଣ ହୋଇଲେ।